ସାରା ଦେଶରେ ଏବେ କୋଲକାତା ନିଆଁ। ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆଜି ସାରା ଦେଶବ୍ୟାପୀ ଡାକ୍ତର ସଂଘ ଆନ୍ଦୋଳନ ଜାରି ରଖିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 24 ଘଣ୍ଟିଆ ଧର୍ମଘଟ ସକାଳ 6ଟାରୁ ଜାରି ରହିଛି। ଏମର୍ଜେନ୍ସି ସେବାକୁ ଛାଡ଼ିଦେଲେ ଓପିଡି, ଓଟି, ଲ୍ୟାବ୍ ସେବା ବୟକଟ୍ ପାଇଁ ଆହ୍ୱାନ ଦିଆଯାଇଛି। ରୋଗୀ ସେବା ଗୁରୁତର ବ୍ୟାଘାତ ହୋଇପାରେ। ତେବେ କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ବନ୍ଦ ଡାକରା ଦେଇଛି ଭାରତୀୟ ମେଡିକାଲ ସଂଘ। ଜରୁରୀକାଳୀନ ସେବାକୁ ବାଦ ଦେଲେ ସମସ୍ତ ଓପିଡି ଆଜି ବନ୍ଦ ରହିଛି। କୋଲକାତାର ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଜି ଆଇଏମ୍ଏ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି। ଅଗଷ୍ଟ 17 ସକାଳ 6ଟାରୁ ଡାକ୍ତରଙ୍କ ଧର୍ମଘଟ ଆରମ୍ଭ ହୋଇଛି ଏବଂ ଅଗଷ୍ଟ 18 ତାରିଖ ସକାଳ 6ଟା ଯାଏ ଏହା ଚାଲିବ। ଏହି ସମୟରେ ଓପିଡି ଏବଂ ଅନ୍ୟ ସେବା ଆଦି ବନ୍ଦ ରହୁଛି। ତେବେ ଅତି ଜରୁରୀ ସେବା ଜାରି ରହିବ। ଏମର୍ଜେନ୍ସି କେୟାର ଏବଂ ଅତ୍ୟନ୍ତ ଜଟିଳ ଚିକିତ୍ସା ଜାରି ରହିବ ବୋଲି କୁହାଯାଇଛି। ଅମୃତସର ସରକାରୀ ମେଡିକାଲ କଲେଜର କନିଷ୍ଠ ଡାକ୍ତରମାନେ ମଧ୍ୟ ଆଜିଠୁ ସମସ୍ତ ଅଣ ଅତ୍ୟାବଶ୍ୟକ ହସ୍ପିଟାଲ ସେବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଛନ୍ତି। ଦିଲ୍ଲୀରେ ମଧ୍ୟ କନିଷ୍ଠ ଡାକ୍ତରମାନେ ମିଳିତ ଆନ୍ଦୋଳନ ଯାତ୍ରା କରିଛନ୍ତି। ବିକଳ୍ପ ସେବା ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଛାତ୍ରଛାତ୍ରୀ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୀମଭୋଇ ମେଡିକାଲ କଲେଜର ଛାତ୍ରଛାତ୍ରୀ ପିକେଟିଂ କରି ବନ୍ଦ କରୁଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ଦାବି କରିଛନ୍ତି। ସଭିଏଁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆଗାମୀ ଦିନରେ ଯେଉଁଭଳି କଲିକତା ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଅପିଲ କରିଛନ୍ତି। ଏପଟେ ଓମ୍ସା ପକ୍ଷରୁ ଡାକ୍ତରମାନେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଓପିଡି ସମ୍ମୁଖରେ ପ୍ରତିବାଦ କରୁଛନ୍ତି। ତା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଧାରଣାରେ ଓମ୍ସା ସଂଘର ଡାକ୍ତର, ଜୁନିୟର ଡାକ୍ତର, ସର୍ଜନ ସାମିଲ ହୋଇଛନ୍ତି। ଆଜି ପ୍ରତୀକ ଧାରଣା ଦିଆଯାଇଛି। ମେଡିକାଲକୁ ଆସୁଥିବା ରୋଗୀଙ୍କ ଚିକିତ୍ସା ଜାରି ରହିଛି। ସରକାର ଯଦି ଏ ଦିଗରେ କଡ଼ାକଡ଼ି ଆଇନ ନ ଆଣନ୍ତି, ଦୋଷୀକୁ ଖୁବ୍ ଶୀଘ୍ର କଠୋର ଦଣ୍ଡ ନ ମିଳେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଡାକ୍ତରମାନେ କହିଛନ୍ତି। ଏସ୍ସିବିରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି। ଆଇଏମ୍ଏ ଡାକ୍ତରଙ୍କ ଦେଶବ୍ୟାପୀ 24 ଘଣ୍ଟିଆ ଧର୍ମଘଟରେ ସାମିଲ ହୋଇଛନ୍ତି। ଜରୁରୀକାଳୀନ ସେବାକୁ
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଭୁବନେଶ୍ୱର ସିମ୍ ବକ୍ସ ଜବତ ଘଟଣାରେ କମିଶନରେଟ୍ ପୋଲିସ ପକ୍ଷରୁ ବଡ଼ ଖୁଲାସା କରାଯାଇଛି। ସିମ୍ ବକ୍ସ ସହିତ ଆତଙ୍କୀ ଲିଙ୍କ ଥାଇପାରେ ବୋଲି କହିଛି ପୋଲିସ। କମିଶନରେଟ୍ ପୋଲିସ ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟରୁ କଲ୍ ଆସୁଥିବା ନେଇ ମଧ୍ୟ ସୂଚନା ପାଇଛି। ଅନ୍ତର୍ଜାତୀୟ କଲ୍କୁ ଭାରତକୁ ଡାଇଭର୍ଟ କରାଯାଉଥିଲା ବୋଲି କହିଛନ୍ତି କମିଶନର। ସାଇବର ଫ୍ରଡ୍, ଆତଙ୍କୀ ଓ ଅନ୍ୟ ଅପରାଧ ନିୟନ୍ତ୍ରଣ ପାଇଁ ବ୍ୟବହାର ହୁଏ ଏହି ସିମ୍ ବକ୍ସ। ଘଟଣାରେ ମାଷ୍ଟର ମାଇଣ୍ଡ ହେଉଛି ଆସାଦୁର ଜମାନ, ଯିଏକି ଜଣେ ବାଂଲାଦେଶୀ ନାଗରିକ। ବେଙ୍ଗଲର ରାଜୁ ମଣ୍ଡଳକୁ ଏଜେଣ୍ଟ ଭାବରେ ଏଠି ବ୍ୟବହାର କରୁଥିଲା। ଅଭିଯୁକ୍ତ ରାଜୁ ମଣ୍ଡଳ ପାଖରୁ ସାଂଘାତିକ ତଥ୍ୟ ମିଳିଛି। ଫରେନ୍ସିକ୍ ଟିମ୍ ଯାଞ୍ଚ କରିବା ପରେ ଅଧିକ ତଥ୍ୟ ପ୍ରମାଣ ଜଣାପଡ଼ିବ। ଜାତୀୟ ତଦନ୍ତକାରୀ ସଂସ୍ଥାର ସହାୟତା ନିଆଯିବ ବୋଲି କହିଛନ୍ତି କମିଶନର। ମଙ୍କି ପକ୍ସକୁ ନେଇ ଭାରତର ପ୍ରସ୍ତୁତି। ଆଫ୍ରିକା, ୟୁରୋପ ପରେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଜାରି ହେବା ପରେ ଭାରତର ମଧ୍ୟ ସତର୍କ ନଜର। ଉଚ୍ଚସ୍ତରୀୟ ବୈଠକ ସହିତ ଫ୍ରେଶ୍ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନ୍ସିଡିସି ଏବଂ ଆଇସିଏମ୍ଆର୍ ସହିତ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରିଛି। ଭାଇରସ ରୋକିବାକୁ ସତର୍କତା ଉପରେ ଫୋକସ୍ କରାଯାଇଛି। 2022ରେ ଭାରତରେ ପ୍ରଥମ ମଙ୍କି ପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ଦିଲ୍ଲୀରୁ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମ୍ବଲପୁର ତହସିଲରେ ଅଚାନକ ପହଞ୍ଚିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗସ୍ତ ବେଳେ ତହସିଲ କାର୍ଯ୍ୟାଳୟରେ ଅନେକ ଅବ୍ୟବସ୍ଥା ଦେଖିବାକୁ ପାଇଥିଲେ ମନ୍ତ୍ରୀ, ଯାହାକୁ ନେଇ ତହସିଲଦାରକୁ ତାଗିଦ କରିଥିଲେ। ଦୀର୍ଘ ଦିନ ହେବ ଲୋକଙ୍କର ଜାତି ସାର୍ଟିଫିକେଟ୍, ମ୍ୟୁଟେସନ ସାର୍ଟିଫିକେଟ୍, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଲୋକଙ୍କୁ ମିଳୁନଥିବାରୁ ମନ୍ତ୍ରୀ ତହସିଲଦାର ତଥା ଆର୍ଆଇମାନଙ୍କର ଉପସ୍ଥିତି ଉପରେ ଖୁବ୍ ବିଗିଡ଼ିଥିଲେ ଏବଂ ତୁରନ୍ତ ଲୋକଙ୍କର କାମ କରିବାକୁ ମଧ୍ୟ କହିଥିଲେ। ଏହା ସହିତ ଅଫିସ ସମୟରେ ଅଫିସରେ ରହିବାକୁ ବାଧ୍ୟ ବୋଲି ମନ୍ତ୍ରୀ ସମସ୍ତଙ୍କୁ କହିଥିଲେ। କାମ ନ ସରିବା ପର୍ଯ୍ୟନ୍ତ ଅଫିସରଙ୍କର କାର୍ଯ୍ୟ ନଥାଏ ବୋଲି ତାଗିଦ କରିଛନ୍ତି ସୁରେଶ ପୂଜାରୀ। ଜଟଣୀ ଥାନା ରାମଚନ୍ଦ୍ରପୁର ବଜାର ନିକଟ ଆର୍ଆଇ ଅଫିସ ପାଖରେ କାର୍ ଭିତରୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ଅବସରପ୍ରାପ୍ତ ଏୟାରଫୋର୍ସ କର୍ମଚାରୀ ସତୀଶ କୁମାର ମହାନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଜିଏସଟି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଜିଏସଟି ଆସିଷ୍ଟାଣ୍ଟ କମିଶନରଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ।
ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କର ଘରେ ରେଡ୍ ହୋଇଛି। ରେଡ୍ରେ 4 ଜଣ ଡିଏସ୍ପିଙ୍କ ସମେତ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 5 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ବିଧାନସଭାରେ ଆରମ୍ଭ ହୋଇଛି ବିଧାୟକଙ୍କର ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଛନ୍ତି କିରଣ ରିଜିଜୁ। ନୂଆ ବିଧାୟକଙ୍କୁ ନିଜର ଅନୁଭୂତି ବାଣ୍ଟିବେ କେନ୍ଦ୍ରମନ୍ତ୍ରୀ। ବିଧାନସଭାରେ ଭଲ ପ୍ରଦର୍ଶନ ଏବଂ ଭଲ ବିଧାୟକ ହେବାକୁ ମନ୍ତ୍ରୀ ଦେବେ ପରାମର୍ଶ। ପରେ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ କେନ୍ଦ୍ର ସଂସଦୀୟ ବ୍ୟାପାର ତଥା ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। କେନ୍ଦ୍ରମନ୍ତ୍ରୀ କୋଲକାତା ଘଟଣାରେ ଡାକ୍ତରଙ୍କର ବିକ୍ଷୋଭ ନେଇ ପ୍ରତିକ୍ରିୟା ରଖିଛନ୍ତି ରିଜିଜୁ। ପଶ୍ଚିମବଙ୍ଗର ଘଟଣା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁରକ୍ଷା କଥା ଆସିଛି। ଏହା କେବଳ ମେଡିକାଲ କର୍ମଚାରୀଙ୍କ ପାଇଁ ନୁହେଁ, ପୁରା ଦେଶର ବିଷୟ। ବିଜେଡି ବିଧାୟକଙ୍କୁ ଟ୍ରେନିଂ ଦିଆଯିବ, ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ନେତା ପ୍ରତାପ ଦେବ। ଅଗଷ୍ଟ 25 ରବିବାର ସକାଳ 10ଟାରେ ବିଜେଡି ବିଧାୟକଙ୍କର ଦିନିକିଆ ପ୍ରଶିକ୍ଷଣ ଶିବିରର ଆୟୋଜନ ହେବ। ଶଙ୍ଖ ଭବନରେ ନୂଆ ବିଧାୟକମାନଙ୍କୁ ଦିଆଯିବ ଟ୍ରେନିଂ। ବରିଷ୍ଠ ବିଧାୟକମାନେ ନୂଆ ସଦସ୍ୟଙ୍କୁ ବିଧାନସଭାର କାର୍ଯ୍ୟଶୈଳୀ ବାବଦରେ ପ୍ରଶିକ୍ଷଣ ଦେବେ। ପୁଣି ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ମିଳିବ ଗହମ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କର ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖିଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ 20% ଗହମ ଦେବାକୁ ସମ୍ମତି ଜଣାଇଛନ୍ତି। ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରିଥିଲେ ରାଜ୍ୟ ସରକାର। ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଥିବା ବେଳେ ଦିଲ୍ଲୀ ଗସ୍ତ ସମୟରେ ଗହମ ଯୋଗାଣ ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବଭଳି ଚାଉଳ ସହିତ ଗହମ ମିଳିବାକୁ ଯାଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନୂଆ ଡିଜିପି ୱାଇବି ଖୁରାନିଆ। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ପୁରୀ ଏସ୍ପି ପିନାକ ମିଶ୍ର, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ସ୍ୱାଗତ କରିବା ସହିତ ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କ ଦର୍ଶନ ପରେ ପୋଲିସ ଡିଜି ପ୍ରତିକ୍ରିୟା ରଖିଛନ୍ତି। ନୂଆ ଡିଜିପି କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ସହିତ ଭକ୍ତଙ୍କ ଦର୍ଶନ, ଭକ୍ତଙ୍କ ସୁରକ୍ଷା ପ୍ରାଥମିକତା। ମହାପ୍ରଭୁଙ୍କୁ ସବୁବେଳେ ମନେ ପକାଉଥିଲି। ମନ୍ଦିର ସୁରକ୍ଷା ନେଇ ସମୀକ୍ଷା ଜାରି ରହିଛି। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବାଟାଲିୟନ ନିଯୁକ୍ତି ହେବେ। ଗତକାଲି ନୂଆ ପୋଲିସ ଡିଜି ଭାବରେ ଦାୟିତ୍ୱ ନେଇଥିଲେ ୱାଇବି ଖୁରାନିଆ। ଶ୍ରୀମନ୍ଦିର ନିକଟରେ ଭାସିଲା ନଳା ପାଣି। ସକାଳୁ କାକୁଡ଼ି ଖାଇଙ୍କର ମନ୍ଦିର ପଟରୁ ନଳା ପାଣି ଭାସି ଆସି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଜମା ହୋଇଥିଲା। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଥିବା ରୋଷଶାଳାରୁ ବାହାରୁଥିବା ପେଜ ନଳାରେ ଜାମ୍ ହୋଇ ପରିକ୍ରମା ମାର୍ଗ ଉପରେ ଭାସୁଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଢେଉ ମାରୁଥିଲା ପେଜ ନଳାରୁ ନିର୍ଗତ ହୋଇଥିବା ପାଣି। ସିଂହଦ୍ୱାରରେ ସ୍ରୋତ ବହି ଚାଲିଥିବାରୁ ଭକ୍ତମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଚାଲିଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ପେଜ ସ୍ରୋତକୁ ସଫା କରିବା ପାଇଁ ନାକେଦମ ହେଲେଣି ସଫେଇ କର୍ମଚାରୀ। ସବୁଠାରୁ ବଡ଼ କଥା ହେଉଛି, ଏଥିପ୍ରତି ନା ପ୍ରଶାସନ ନା ମନ୍ଦିର ପ୍ରଶାସନ କେହି ବି ଯତ୍ନବାନ ହୋଇନାହାନ୍ତି। ପେଜ ନଳା ଏବଂ ଏମାର ମଠ ଆଡ଼ୁ ଆସୁଥିବା ଏହି ପେଜ ପାଣି ଭକ୍ତ ଓ ସେବକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏହାକୁ ନେଇ ସେବାୟତମାନେ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ନୀତିକାନ୍ତି ପାଇଁ ଯାଉଥିବା ସେବାୟତ ପ୍ରଶାସନ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ବଡ଼କୁଦର ଟୋଲଗେଟ୍ରେ ରାସ୍ତା ଅବରୋଧ। ରାସ୍ତା ଉପରେ ଧାରଣାରେ ବସିଲେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଆନ୍ଦୋଳନରେ ବହୁ ଜନସାଧାରଣ ମଧ୍ୟ ସାମିଲ ହୋଇଥିଲେ। ବିଭିନ୍ନ ଦାବି ନେଇ ଧାରଣାରେ ବସିଲେ ବିଧାୟକ। ଟୋଲଗେଟ୍ରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି। ଦେବଗଡ଼ ଜିଲ୍ଲାର ଭାରୀ ଯାନ 50% ଟୋଲ୍ ଛାଡ଼, ପାସେଞ୍ଜର ଗାଡ଼ି ମାଗଣାରେ ଛାଡ଼ିବାକୁ ଦାବି ହୋଇଛି। ରାସ୍ତା ଅବରୋଧ ଫଳରେ 49 ନମ୍ବର ଜାତୀୟ ରାଜପଥରେ ଅଟକି ରହିଥିଲା ଶତାଧିକ ଟ୍ରକ୍। କଟକ ଜଗତପୁର ଗହଣା ବ୍ୟବସାୟୀ ଭାଇକୁ ବନ୍ଧୁକ ମୁନରେ ଲୁଟ୍ ମାମଲା। 5 ଜଣ ଡକାୟତଙ୍କୁ ଗିରଫ କଲା ଜଗତପୁର ଥାନା ପୋଲିସ। ଚୋରି ସୁନା କିଣିବା ଅଭିଯୋଗରେ 2 ଜଣ ମଧ୍ୟ ଗିରଫ ହୋଇଛନ୍ତି। ମଧ୍ୟାହ୍ନ ଭୋଜନ ଖାଇ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ ଜମେରା ପଞ୍ଚାୟତରେ ଥିବା ସ୍କୁଲରେ ମଧ୍ୟାହ୍ନ ଭୋଜନରେ ପରସା ଯାଇଥିବା ଅଣ୍ଡା ଭାତ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। ସେମାନେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଘଟଣାକୁ ଜିଲ୍ଲା ଶିକ୍ଷା ବିଭାଗ ଗୁରୁତ୍ୱର ସହିତ ନେଇଥିବା ବେଳେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ ମଧ୍ୟାହ୍ନ ଭୋଜନ ପରେ ପିଲାଏ ଅସୁସ୍ଥ ହୋଇପଡ଼ିଲେ, ସେ ନେଇ ଆରମ୍ଭ ହୋଇଛି ଛାନଭିନ।
ଜଗତସିଂହପୁର ସହରସ୍ଥିତ ଏକ ଗ୍ୟାରେଜରେ ଥିବା ଘରୋଇ ଆମ୍ବୁଲାନ୍ସକୁ ପୋଡ଼ିଦେଲେ ଦୁର୍ବୃତ୍ତ। ଗ୍ୟାରେଜରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ି କାମ ପାଇଁ ଆମ୍ବୁଲାନ୍ସଟି ଗ୍ୟାରେଜଟିକୁ ଆଣିଥିଲେ ମାଲିକ। ଗ୍ୟାରେଜ ମାଲିକ ଘଟଣା ସମ୍ପର୍କରେ ଜାଣିବା ପରେ ଗାଡ଼ି ମାଲିକଙ୍କୁ ଖବର ଦେଇଥିଲେ। ନିକଟରେ ଲାଗିଥିବା ସିସିଟିଭି ତାରକୁ କାଟିଦେବା ପରେ ଆମ୍ବୁଲାନ୍ସରେ ନିଆଁ ଲଗାଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ସଦର ଥାନାରେ ଏତଲା ଦେଇଛନ୍ତି ଗାଡ଼ି ମାଲିକ। ପୋଲିସ ଛାନଭିନ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ସମ୍ବଲପୁର ରୋଡ ଫାସଡ଼ ଛକ ନିକଟରେ ସଡ଼କ ଦୁର୍ଘଟଣା। ବାଇକକୁ ଧକ୍କା ଦେଇ ମାଡ଼ିଗଲା ଆମ୍ବୁଲାନ୍ସ। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସୁମନ୍ତ ପ୍ରଧାନ। ଭୂତ ଭୟରେ ହଷ୍ଟେଲ ଖାଲି। ମାଲକାନଗିରି ଜିଲ୍ଲା ଖଇରକୁଲ ବ୍ଲକ କଦମଗୁଡ଼ା ଆଶ୍ରମ ସ୍କୁଲରେ ଦେଖାଦେଇଛି ଏଭଳି ଆତଙ୍କ। ଗତକାଲିଠାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ହଷ୍ଟେଲରେ ଭୂତ ଥିବା ନେଇ ଅଭିଯୋଗ କରି ଏଥିରେ ଭୟଭୀତ ହୋଇଥିଲେ 63 ଜଣ ଛାତ୍ରୀ। ତେଣୁ ବାଧ୍ୟ ହୋଇ ସ୍କୁଲ କର୍ତ୍ତୃପକ୍ଷ ହଷ୍ଟେଲର 63 ଜଣ ଛାତ୍ରୀଙ୍କୁ ଅନ୍ୟତ୍ର ହଷ୍ଟେଲକୁ ସ୍ଥାନାନ୍ତର କରିଛନ୍ତି। ପ୍ରକୃତରେ ଏପରି ଆତଙ୍କ କେହି ଜାଣିଶୁଣି ସୃଷ୍ଟି କରିଛି ନା ଏହା ପଛରେ କୌଣସି ଉଦ୍ଦେଶ୍ୟ ରହିଛି, ତାହା ପ୍ରକୃତରେ ଜଣାପଡ଼ିନାହିଁ। କାରଣ ବିଜ୍ଞାନ ଯୁଗରେ ଭୂତ ଭୟ ନେଇ କଥା ଛାତ୍ରୀଙ୍କ ମୁଣ୍ଡରେ କିଏ ପୁରାଇଲା, ତାହା ଜଣାପଡ଼ିପାରୁନାହିଁ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପଛପଟ ପାହାଡ଼ ଉପରେ ବାଘ ବୁଲୁଥିବାର ଫଟୋ ଭାଇରାଲ ହେବାରେ ଲାଗିଛି। ଗତ 14 ତାରିଖ ରାତିରେ ମେଡିକାଲ କଲେଜରେ କିଛି କର୍ମଚାରୀ ରାତିରେ ଡ୍ୟୁଟି କରୁଥିବା ବେଳେ ବାଘ ଦେଖିବାକୁ ପାଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ବୁଲି ଦେଖିବା ସହିତ ଭାଇରାଲ ହେଉଥିବା ଫଟୋର ମଧ୍ୟ ଯାଞ୍ଚ କରିଛନ୍ତି। ସନ୍ଧ୍ୟା ସମୟରେ ମେଡିକାଲ ପଛପଟ ପାହାଡ଼ିଆ ଅଞ୍ଚଳକୁ ଯିବାକୁ ବାରଣ କରିଛନ୍ତି। ତେବେ ବନ୍ୟଜନ୍ତୁଟି କଲରାପତିରିଆ ବାଘ କି ହେଟା ବାଘ, ତାହା ଅଧିକ ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ଡିଏଫ୍ଓ। ସାରା ଦେଶରେ କୋଲକାତା ନିଆଁ। ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆଜି ସାରା ଦେଶବ୍ୟାପୀ ଡାକ୍ତର ସଂଘ ଆନ୍ଦୋଳନ କରୁଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 24 ଘଣ୍ଟିଆ ଧର୍ମଘଟ। ସକାଳ 6ଟାରୁ ଆନ୍ଦୋଳନରେ ରହିଛନ୍ତି ଡାକ୍ତର ସଂଘ। ଏମର୍ଜେନ୍ସି ସେବା ଛାଡ଼ି ଓପିଡି, ଓଟି ଏବଂ ଲ୍ୟାବ୍ ସେବା ବୟକଟ୍ ପାଇଁ ଆହ୍ୱାନ। ରୋଗୀ ସେବା ଗୁରୁତର ବ୍ୟାଘାତ ହେବା ଆଶଙ୍କା କରାଯାଉଛି। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ବନ୍ଦ ଡାକରା ଦେଇଛି ଭାରତୀୟ ମେଡିକାଲ ସଂଘ। ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଓପିଡି ବନ୍ଦ ରହିବ। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଜି ଆଇଏମ୍ଏ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦେଶବ୍ୟାପୀ ଆନ୍ଦୋଳନ ଘୋଷଣା କରିଛି। ଅଗଷ୍ଟ 17 ସକାଳ 6ଟାରୁ ଡାକ୍ତରଙ୍କର ଧର୍ମଘଟ ଆରମ୍ଭ ହେବ ଏବଂ ଏହା ଅଗଷ୍ଟ 18 ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ କୁହାଯାଇଥିଲା। ଏହି ସମୟରେ ଓପିଡି ଏବଂ ଅନ୍ୟ ସେବା ବନ୍ଦ ରହିବ। ତେବେ ଅତି ଜରୁରୀ ସେବା ଜାରି ରହିବ। ଏମର୍ଜେନ୍ସି କେୟାର ଏବଂ ଅତ୍ୟନ୍ତ ଜଟିଳ ଚିକିତ୍ସା ଜାରି ରହିବ ବୋଲି କୁହାଯାଇଛି। ଅମୃତସର ସରକାରୀ ମେଡିକାଲ କଲେଜର କନିଷ୍ଠ ଡାକ୍ତରମାନେ ଆଜିଠାରୁ ସମସ୍ତ ଅଣ ଅତ୍ୟାବଶ୍ୟକୀୟ ହସ୍ପିଟାଲ ସେବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ସେହିପରି ଦିଲ୍ଲୀରେ ମଧ୍ୟ କନିଷ୍ଠ ଡାକ୍ତରମାନେ ମିଳିତ ଆନ୍ଦୋଳନ ଯାତ୍ରା କରିବା ସହିତ ବିକଳ୍ପ ସେବା ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ରାଉରକେଲା ଆରଜିଏଚ୍ ପରିସରରେ ସରକାରୀ ଏବଂ ବେସରକାରୀ ଡାକ୍ତରଙ୍କର ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। କୋଲକାତା ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ପ୍ରତିବାଦ କରିଛନ୍ତି। ଏଥିସହିତ ଡାକ୍ତରମାନଙ୍କୁ ସୁରକ୍ଷା ଦିଆଯାଉ ବୋଲି ଦାବି ହୋଇଛି। ରୋଗୀ ସେବାରେ କୌଣସି ଅସୁବିଧା ନ ହେବା ସେ ନେଇ ସମସ୍ତ ଡାକ୍ତର କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି। ମାଲକାନଗିରିରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। ମାଲକାନଗିରି ଜିଲ୍ଲାର ସମସ୍ତ ଡାକ୍ତରଖାନାରୁ ବହୁ ଡାକ୍ତର ଆସି ମାଲକାନଗିରି ସଦର ମହକୁମାରେ ଥିବା 7 ମହଲା ବିଶିଷ୍ଟ ଡାକ୍ତରଖାନାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି। କୋଲକାତା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି ହୋଇଛି। ଏଥିସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଧାରଣାରେ ବସିଲେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଛାତ୍ରଛାତ୍ରୀ। ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ସହ ସମସ୍ତ ମେଡିକାଲ କଲେଜରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଅନେକ ମହିଳା ଡାକ୍ତରୀ ଛାତ୍ରୀ ରାତିରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଅନେକ ପ୍ରକାର ରୋଗୀ ଆସୁଛନ୍ତି। ଏଣୁ ସ୍ୱାସ୍ଥ୍ୟକର୍ମୀଙ୍କର ସୁରକ୍ଷା ପାଇଁ ଦାବି ହୋଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଛାତ୍ରଛାତ୍ରୀ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୀମଭୋଇ ମେଡିକାଲ କଲେଜର ଛାତ୍ରଛାତ୍ରୀ ପିକେଟିଂ କରି ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟକର୍ମୀଙ୍କର ସୁରକ୍ଷା ଦାବି କରିଛନ୍ତି ସଭିଏଁ। ଓମ୍ସା ସଂଘ ପକ୍ଷରୁ ଡାକ୍ତରମାନେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଓପିଡି ସମ୍ମୁଖରେ ଘଟଣାର ପ୍ରତିବାଦ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାରେ ଓମ୍ସା ସଂଘର ଡାକ୍ତର, ଜୁନିୟର ଡାକ୍ତର, ସର୍ଜନ ସାମିଲ ହୋଇଛନ୍ତି। ଆଜି ପ୍ରତୀକ ଧାରଣା କରାଯାଇଛି। ମେଡିକାଲକୁ ଆସୁଥିବା ରୋଗୀଙ୍କର ଚିକିତ୍ସା ଜାରି ରହିଛି। ସରକାର ଯଦି ଏ ଦିଗରେ କଡ଼ାକଡ଼ି ଆଇନ ନ ଆଣନ୍ତି, ତେବେ ଦୋଷୀଙ୍କୁ ଖୁବ୍ ଶୀଘ୍ର କଠୋର ଦଣ୍ଡ ମିଳିବ ବୋଲି ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଡାକ୍ତରମାନେ କହିଛନ୍ତି।
ଏସ୍ସିବିରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ଆଇଏମ୍ଏ ଡାକ୍ତରଙ୍କର ଦେଶବ୍ୟାପୀ 24 ଘଣ୍ଟିଆ ଧର୍ମଘଟରେ ସାମିଲ ହୋଇଛନ୍ତି। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସବୁ ଓପିଡିରେ କାର୍ଯ୍ୟ ବନ୍ଦ ରହିବ। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବା ସହିତ 48 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଆଗାମୀ 48 ଘଣ୍ଟା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ବିସ୍ତୃତି ବର୍ଷା ସହିତ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ତଥା ବାଲେଶ୍ୱର ଓ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା ସୋମବାର ବଡ଼ ଦେଉଳରେ ଗହ୍ମା ପୂର୍ଣ୍ଣମୀ। ଦୁଇ ଭାଇ ମହାପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ଠାକୁରଙ୍କ ପାଇଁ 4 ଗୋଟି ରାକ୍ଷୀ ତିଆରି କରିଛନ୍ତି ଠାକୁରଙ୍କର ପାରମ୍ପରିକ ପାଟରା ବିଷୟ ସେବକ ସନ୍ତୋଷ ପାତ୍ର। ବୀର ଡୋରିରେ ଠାକୁର ପିନ୍ଧିବେ 6 ଥାକିଆ ରାକ୍ଷୀ। ଏଥିସହିତ ସେହିଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଓ ଶ୍ରୀ ସୁଦର୍ଶନ ବିଜେ ନୀତି। ବାସୁଙ୍ଗା ପାଟରେ ତିଆରି ହୋଇଛି ରାକ୍ଷୀ। ବାଇଗଣୀ ଏବଂ ନେଳି ରାକ୍ଷୀ ଶ୍ରୀ ବଳଭଦ୍ରଙ୍କର ପାଇଁ, ଶ୍ରୀ ଜଗନ୍ନାଥଙ୍କ ପାଇଁ ନାଲି ଓ ହଳଦିଆ ରଙ୍ଗର ରାକ୍ଷୀ। ପ୍ରାୟ 15 ଦିନ ଲାଗେ ରାକ୍ଷୀ ପ୍ରସ୍ତୁତି କରିବାରେ। ପ୍ରଥମେ ଏହାକୁ ଭାଗ କରି ବାଇଗଣୀ, ନାଲି, ନେଳି ଓ ହଳଦିଆ ରଙ୍ଗ ଦିଆଗଲା। ପରେ ପାଟ କାଟି ବଡ଼ରୁ ସାନ କ୍ରମେ ସଜାଯାଇଥିଲା। 6 ଥାକିଆ ରାକ୍ଷୀ ପ୍ରସ୍ତୁତ କରାଯାଇଥିଲା। ଦେଖିବାକୁ ଠିକ୍ କଦମ୍ବ ଫୁଲ ଭଳି ହୋଇଛି ଏ ରାକ୍ଷୀ। ଏହା ସହିତ ତିଆରି ହୋଇଛି ବିରି ଡୋରି। ଏ ବୀରଡୋରି ପୂର୍ଣ୍ଣିମା ଦିନ ଚର୍ଚ୍ଚା ଡାକିଲେ ଶ୍ରୀମନ୍ଦିର ଗାରଦ ଜିମା ଦିଆଯିବ। ଭଣ୍ଡାର ମେକାପ ସାଥିରେ ସିଂହାରୀ, ଚନ୍ଦନ, କର୍ପୂର ଦେଇ ପ୍ରସ୍ତୁତ ରଖିବେ। ସେବାୟତ ଠାକୁରଙ୍କୁ ଏହା ଲାଗି କରିବେ। ସେପଟେ ବଳଭଦ୍ରଙ୍କର ଜନ୍ମନୀତି ଅବସରରେ ସୁଦର୍ଶନ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ମାଟିରେ ବଳଭଦ୍ରଙ୍କର ମୂର୍ତ୍ତି ତିଆରି କରାଯାଇ ଜୀବନ୍ୟାସ ସହିତ ମନ୍ତ୍ରପାଠ କରାଯିବ। ଜାତକର୍ମ କରାଯିବା ପରେ ପୂଜାବିଧି ଅନୁଷ୍ଠିତ ହେବ। ଉତ୍ତରପ୍ରଦେଶର କାନପୁରରେ ରେଳ ଦୁର୍ଘଟଣା। କାନପୁର ଭୀମସେନ ଷ୍ଟେସନ ମଧ୍ୟରେ ଦୁର୍ଘଟଣା। ସାବରମତୀ ଏକ୍ସପ୍ରେସରେ ବଗି ଲାଇନଚ୍ୟୁତ ହୋଇଥିଲା। ବାରାଣାସୀରୁ ଅହମ୍ମଦାବାଦ ଯାଉଥିଲା ଏ ଟ୍ରେନ୍। ଏକ ପଥର ସହିତ ଇଞ୍ଜିନ୍ର ଧକ୍କା ହୋଇବାରୁ ଇଞ୍ଜିନ୍ର କିଛି ଅଂଶ ନଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ ରେଳ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଦୁର୍ଘଟଣା ପରେ ବସ୍ ଯୋଗେ ଯାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ସେପଟେ ରେଳ ଦୁର୍ଘଟଣାର ତଦନ୍ତ ଜାରି ରହିଛି।
କିଛି ଜିନିଷ ମତେ
କହିଛନ୍ତି ମମତା। ଦିଦିଙ୍କ କହିବା କଥା, କୋଲକାତା ପୋଲିସ 90% ତଦନ୍ତ ଶେଷ କରିଥିଲା। ଏବେ ସିବିଆଇ ତଦନ୍ତ ଭାର ହାତକୁ ନେଇଛି। ରବିବାର ସୁଦ୍ଧା ଏହା ଶେଷ କରୁ, ଦୋଷୀଙ୍କୁ ଯେମିତି ଫାଶୀ ମିଳିବ ତାହା ନିଶ୍ଚିତ କରୁ ବୋଲି ମମତା ବାନାର୍ଜୀ କହିଛନ୍ତି। ଆରଜିକର ହସ୍ପିଟାଲରେ ଭଙ୍ଗାରୁଜା ଘଟଣା ପାଇଁ ବାମ ଦଳ ଏବଂ ବିଜେପିକୁ ସିଧାସଳଖ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ବାମ ଦଳ ଓ ବିଜେପି ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହାକୁ ବରଦାସ୍ତ କରାଯିବ ନାହିଁ।
ଅଡୁଆରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ମୁଦ୍ରା ଦୁର୍ନୀତି ମାମଲାରେ ଚାଲିବ ମାମଲା। ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ଏନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଜମି ଆବଣ୍ଟନ କ୍ଷେତ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ କ୍ରମେ ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଅନୁମତି ଦେଇଛନ୍ତି ରାଜ୍ୟପାଳ। ମହୀଶୂର ନଗର ଉନ୍ନୟନ କର୍ତ୍ତୃପକ୍ଷ ବା ମୁଦାର ନିୟମରେ ରହିଛି 50-50 ସହାୟତା ଯୋଜନା। ବିକାଶମୂଳକ ଯୋଜନାରେ ଯେଉଁମାନେ ଜମି ହରାଇବେ, ସେମାନଙ୍କୁ ସେଠାରେ ଏକର ପିଛା ବିକଶିତ ଜମିର 50% ଜମି ଦିଆଯିବ କିମ୍ବା ତାଙ୍କର ବିକଳ୍ପ ସ୍ଥାନରେ ଜାଗା ଯୋଗାଇ ଦିଆଯିବ। ସିଦ୍ଧରମୈୟାଙ୍କର ପତ୍ନୀ ପାର୍ବତୀଙ୍କର ନାଁରେ ମହୀଶୂରର କେସାରେ ଗ୍ରାମରେ 3 ଏକର ଜମି ରହିଥିଲା। ତେବେ ସେହି ଜମିକୁ ବିକାଶ ଲାଗି ମୁଦା ଅକ୍ତିଆର କରିବା ପରେ ନିୟମ ଅନୁସାରେ ପାର୍ବତୀଙ୍କୁ ମହୀଶୂରର ପ୍ରାଇମ୍ ଲୋକେସନରେ ଜମି ପ୍ରଦାନ କରାଯାଇଥିଲା। କୋଟି କୋଟି ଟଙ୍କା ମୂଲ୍ୟର ଜମିକୁ ପାର୍ବତୀଙ୍କୁ ଟେକି ଦିଆଯାଇଥିବା ଅଭିଯୋଗ ହୋଇଛି। ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଘନିଷ୍ଠ ଚମ୍ପାଇ ସୋରେନ। ସୋରେନ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ବିଜେପିର କିଛି ନେତାଙ୍କ ସମ୍ପର୍କରେ ଥିବା କୁହାଯାଇଛି। ଚମ୍ପାଇଙ୍କୁ ହଟାଇ ହେମନ୍ତ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଯାହାକୁ ନେଇ ଅସନ୍ତୋଷ ବଢୁଥିବା କୁହାଯାଉଛି। ଚମ୍ପାଇ ସୋରେନଙ୍କ ସମେତ ଜେଏମ୍ଏମ୍ର 6 ଜଣ ବିଧାୟକ ବିଜେପି ସହିତ ଯୋଗାଯୋଗରେ ଥିବା କୁହାଯାଉଛି। ଲୋବିନ ହେମ୍ବ୍ରମ ଏବଂ ସମୀର ମହାନ୍ତି ମଧ୍ୟ ବିଜେପି ସହିତ ଯୋଗାଯୋଗରେ ଥିବା କୁହାଯାଉଛି। ଚମ୍ପାଇ ସୋରେନଙ୍କ ବ୍ୟତୀତ ଜେଏମ୍ଏମ୍ର ଆହୁରି ଅନେକ ବିଧାୟକଙ୍କର ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶର ହିନ୍ଦୁ ଏବଂ ସଂଖ୍ୟାଲଘୁଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନରେ ଆଲୋଚନା ବେଳେ ୟୁନୁସ ହିନ୍ଦୁଙ୍କର ସୁରକ୍ଷା ନେଇ ଆଶ୍ୱାସନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏକ୍ସରେ କହିଛନ୍ତି, ବାଂଲାଦେଶ ଅନ୍ତରୀଣ ସରକାରରେ ମୁଖ୍ୟ ଉପଦେଷ୍ଟା ମହମ୍ମଦ ୟୁନୁସ ତାଙ୍କୁ ଫୋନ୍ କରି ଏହି ପ୍ରତିଶ୍ରୁତି ଦେଇଛନ୍ତି। ୟୁନୁସ ବାଂଲାଦେଶର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ କହିଥିଲେ ଏବଂ ବାଂଲାଦେଶରେ ସମସ୍ତ ହିନ୍ଦୁ ଏବଂ ସଂଖ୍ୟାଲଘୁଙ୍କର ସୁରକ୍ଷା ସୁନିଶ୍ଚିତ କରାଯାଉଥିବା ଜଣାଇଥିଲେ। ମୋଦି ଏକ ଗଣତାନ୍ତ୍ରିକ, ସ୍ଥିର, ଶାନ୍ତିପୂର୍ଣ୍ଣ ଏବଂ ବିକାଶମୂଳକ ବାଂଲାଦେଶ ପାଇଁ ଭାରତକୁ ସମର୍ଥନ ଦୋହରାଇଥିଲେ। ଗତ ମଙ୍ଗଳବାର ୟୁନୁସ ବାଂଲାଦେଶରେ ଢାକେଶ୍ୱରୀ ମନ୍ଦିରରେ ପହଞ୍ଚି ହିନ୍ଦୁମାନଙ୍କ ସହିତ କଥା ହୋଇଛନ୍ତି। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ହିଂସା ଯୋଗୁଁ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପଳାୟନ କରିବା ପରଠାରୁ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଥିବା ଶ୍ରେଷ୍ଠା ସାବିସିନ୍ ସାମ୍ବିଧାନିକ କୋର୍ଟଙ୍କର ରାୟ ଆଧାରରେ ପଦରୁ ହଟିଥିବା ବେଳେ ପ୍ରାଇଙ୍ଗଟାନ୍ ହୋଇଛନ୍ତି ଦେଶର ନୂଆ ପ୍ରଧାନମନ୍ତ୍ରୀ। 37 ବର୍ଷୀୟ ପାଇଙ୍ଗଟାନ୍ଟାନ୍ ଥାଇଲାଣ୍ଡର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସେହିପରି ଭାବରେ ବର୍ତ୍ତମାନ 493 ଜଣ ସଦସ୍ୟ ଥିବା ବେଳେ ପୋଇଙ୍ଗ ଟଣ୍ଟାନଙ୍କର ଫେଇଥାଇ ପାର୍ଟି ଏବଂ ସହଯୋଗୀ ପାର୍ଟିଙ୍କର ଅଛନ୍ତି 314 ସାଂସଦ। ଖୁବ୍ ଶୀଘ୍ର ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠତା ଦେଖାଇବେ ପୋଇଙ୍ଗ ଟଣ୍ଟାନ। ତେବେ ଥାକ୍ସିନ୍ ସିଓମାତ୍ରାଙ୍କର ସବା ସାନ ଝିଅ ହେଉଛନ୍ତି ସେ। ତାଙ୍କ ପରିବାରର ତୃତୀୟ ସଦସ୍ୟ ଭାବରେ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ସେ। ସାମ୍ବିଧାନିକ କୋର୍ଟଙ୍କ ରାୟର ଶ୍ରେଷ୍ଠା ଥାବିସିନ୍ ପଦରୁ ହଟିବା ପରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଚୟନ କରିବାକୁ ବିରୋଧୀଙ୍କୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ଫେଉଥାଇ ପାର୍ଟି ବ୍ୟତୀତ ଅନ୍ୟ କୌଣସି ରାଜନୈତିକ ଦଳ ବିକଳ୍ପ ନାମ ପ୍ରସ୍ତାବ ଦେଇପାରି ନଥିଲେ। 3 ବର୍ଷ ପୂର୍ବେ ରାଜନୀତିକୁ ଆସିଥିଲେ ପେଓଙ୍ଗ ଟଣ୍ଟାନ ସିଉନାତ୍ରା। ଦିଲ୍ଲୀରେ ପହଞ୍ଚିଥିଲେ ଅଲିମ୍ପିଆନ ଭିନେଶ ଫୋଗଟ। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଭିନେଶଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ପ୍ରଶଂସକ ଓ ଶୁଭେଚ୍ଛୁମାନେ ଫୁଲତୋଡ଼ା ଦେଇ ଭିନେଶଙ୍କୁ ସ୍ୱାଗତ କରିଥିଲେ। ସ୍ୱଦେଶ ପହଞ୍ଚିବା ପରେ ଭିନେଶ ଫୋଗଟଙ୍କର ଥିଲା ଆଖିରେ ଲୁହ। କାନ୍ଦି କାନ୍ଦି ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଥିଲେ ଭିନେଶ ଫୋଗଟ। ଭିନେଶ ଫୋଗଟଙ୍କୁ ସ୍ୱାଗତ କରିଥିଲେ ସାଥୀ ବଜରଙ୍ଗ ପୁନିଆ ଏବଂ ସାକ୍ଷୀ ମଲିକ। ଦେଶ ପାଇଁ ଭିନେଶ ଗର୍ବ ଏବଂ ଗୌରବ ବୋଲି ବଜରଙ୍ଗ କହିଛନ୍ତି। ଭିନେଶ ଜଣେ ଲଢୁଆ ଯୋଦ୍ଧା, ସେ ଅଲିମ୍ପିକରେ ତାଙ୍କର ପରାକ୍ରମ ଦେଖାଇଛନ୍ତି। ଭିନେଶ ସମ୍ମାନ ପାଇଁ ଉପଯୁକ୍ତ ଖେଳାଳି ବୋଲି ସାକ୍ଷୀ ମଲିକ କହିଛନ୍ତି। ସାରା ଦେଶ ଆଜି ଭିନେଶକୁ ବହୁ ଭଲ ପାଇବା ଦେଉଛି ବୋଲି କହିଥିଲେ ବଜରଙ୍ଗ ପୁନିଆ। ପ୍ୟାରିସ୍ ଅଲିମ୍ପିକରେ ଫାଇନାଲ ଇଭେଣ୍ଟରୁ ବାଦ୍ ପଡ଼ିଥିଲେ ଭିନେଶ ଫୋଗଟ। ଅଧିକ ଓଜନ ପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା, ଯାହାଫଳରେ ଫାଇନାଲ ପୂର୍ବରୁ ସେ ବାଦ୍ ପଡ଼ିଥିଲେ। ହେଲେ ରୌପ୍ୟ ପାଇଁ ଟାସ୍ ନିକଟରେ ଆବେଦନ କରିଥିଲେ ମଧ୍ୟ ସେଥିରୁ ମଧ୍ୟ ସେ ନିରାଶ ହେବାକୁ ପଡ଼ିଛି। ଆଗାମୀ ଆଇପିଏଲ୍ ଖେଳିପାରନ୍ତି ମାହି। ମହେନ୍ଦ୍ର ସିଂ ଧୋନି 2025 ଆଇପିଏଲ୍ ଖେଳିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନକ୍ୟାପ୍ଡ ଖେଳାଳି ଭାବରେ ଧୋନିଙ୍କୁ ରଖିପାରିବ ଚେନ୍ନାଇ ସୁପର କିଙ୍ଗ। ମାତ୍ର 4 କୋଟିର ରିଟର୍ଣ୍ଣ କରିବାର ରହିଛି ନିୟମ। ଚେନ୍ନାଇ ପାଇଁ ଖେଳି ଆସୁଛନ୍ତି ଏମ୍ଏସ୍ ଧୋନି। ମହେନ୍ଦ୍ର ସିଂ ଧୋନି 2021 ପର୍ଯ୍ୟନ୍ତ ଆଇପିଏଲ୍ ଖେଳିବାର ନିୟମ ରହିଥିଲା। ବିସିସିଆଇର ସୁପାରିଶ ପରେ 3 ବର୍ଷ ପାଇଁ ଆଇପିଏଲ୍ ଖେଳିଥିଲେ ଧୋନି। ତେବେ ପୁଣି ଥରେ ଧୋନିଙ୍କ ପାଇଁ ଆଉ ଥରେ ନିୟମ ଲାଗୁ ପାଇଁ ବିସିସିଆଇକୁ ଅନୁରୋଧ କରାଯାଇଛି। କ୍ରିକେଟରର ସମସ୍ତ ଫର୍ମାଟରୁ ଅବସର ନେଇସାରିଛନ୍ତି ମହେନ୍ଦ୍ର ସିଂ ଧୋନି। ବାଂଲାଦେଶ ବଦଳରେ ୟୁଏଇ ହୋଇପାରେ ମହିଳା ଟି20 ବିଶ୍ୱକପ୍। ବାଂଲାଦେଶରେ ହେବାର ଥିଲା ମହିଳା ଟି20 ବିଶ୍ୱକପ୍, କିନ୍ତୁ ହିଂସାତ୍ମକ ସରକାର ବିରୋଧୀ ଆନ୍ଦୋଳନ ପରେ ବାଂଲାଦେଶର ବର୍ତ୍ତମାନ ସ୍ଥିତି ଭଲ ନାହିଁ। ଦେଶରେ ଏବେ ବି ହିଂସାକାଣ୍ଡ ଜାରି ରହିଛି। ଏହାକୁ ନେଇ ଆଇସିସିର ସୁରକ୍ଷା ଚିନ୍ତା ବଢ଼ିଯାଇଛି। ଫଳରେ ସେଠାରେ ବିଶ୍ୱକପ୍ ଆୟୋଜନ ନ କରି ୟୁଏଇରେ କରିବାକୁ ଯୋଜନା କରାଯାଉଛି। ବାଂଲାଦେଶ କ୍ରିକେଟ ବୋର୍ଡ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ବିସିସିଆଇ ସମ୍ପାଦକ ଜୟ ଶାହା ଏହାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ଏବେ ମହିଳା ଟି20 ବିଶ୍ୱକପ୍ ୟୁଏଇରେ ଆୟୋଜନ ହୋଇପାରେ। ତେବେ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ଆଇସିସି ମହିଳା ଟି20 ବିଶ୍ୱକପ୍ ପାଇଁ ଦୁବାଇ କିମ୍ବା ଆବୁଧାବି ଉପରେ ବିଚାର କରାଯାଉଛି, କିନ୍ତୁ ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସି ଠାରୁ ସମୟ ମାଗିଛି। ଆଇସିସି ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେବ। ଏହି ପ୍ରସଙ୍ଗରେ ଏକ ଅନଲାଇନ୍ ବୈଠକ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଆଗାମୀ ଅଗଷ୍ଟ 20 ସୁଦ୍ଧା ନିଷ୍ପତ୍ତି ଆସିପାରେ।
ପାକିସ୍ତାନ ଅରସଦ ନଦୀମ ପ୍ୟାରିସ୍ ଅଲିମ୍ପିକରୁ ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ଫେରିବା ପରେ ତାଙ୍କ ଉପରେ ଉପହାରର ବର୍ଷା ହେବାରେ ଲାଗିଛି। ଏହି ଉପହାର ଉପରୁ ଅରସଦ ନଦୀମଙ୍କର ସବୁଠାରୁ ଚର୍ଚ୍ଚାରେ ରହିଥିବା ଉପହାରଟି ହେଉଛି ତାଙ୍କର ଶ୍ୱଶୁର ମହମ୍ମଦ ନୱାଜ ଦେଇଥିବା ଏକ ମଇଁଷି। ଶ୍ୱଶୁରଙ୍କଠାରୁ ମଇଁଷି ଉପହାର ପାଇ ଅରସଦ ନଦୀମ କହିଛନ୍ତି, ଏଭଳି ଉପହାର ସମ୍ପର୍କରେ ପ୍ରଥମେ ତାଙ୍କୁ ପତ୍ନୀ ତାଙ୍କୁ ଜଣାଇଥିଲେ। ଶ୍ୱଶୁର 5ରୁ 6 ଏକର ଜମି ଦେଇଥାନ୍ତେ, କିନ୍ତୁ ତାପରେ ଶ୍ୱଶୁର ଏକ ମଇଁଷି ଦେବେ ବୋଲି ସ୍ଥିର କରିଛନ୍ତି। ସମସ୍ତ ଉପହାର ତାଙ୍କ ପାଇଁ ସ୍ୱତନ୍ତ୍ର ରହିଥିବା କହିଛନ୍ତି ଅରସଦ ନଦୀମ। ସ୍ତ୍ରୀର ଷ୍ଟିଙ୍ଗ ଅପରେସନ କରି ସ୍ୱାମୀକୁ ଧରିବା ଘଟଣାରେ ଓୟୋ ହୋଟେଲକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ହୋଟେଲ ଭିତରୁ ଗିରଫ ହୋଇଥିଲେ 6 ଜଣ। ଗିରଫ ମଧ୍ୟରେ ଥିଲେ 3 ବଙ୍ଗୀୟ ଯୁବତୀ। ଇନଫୋସିଟି ଥାନା ଅଧୀନରେ ରହିଛି ଓୟୋ ହୋଟେଲ। ଟ୍ୟୁସନକୁ ହିନ୍ଦୀ ବହି ନେଇନଥିବା ଯୋଗୁଁ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଲହୁଲୁହାନ ପଞ୍ଚମ ଶ୍ରେଣୀର ଛାତ୍ର। ଘଟଣାକୁ ନେଇ ଥାନାରେ ଏତଲା ଦିଆଯାଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଜଣେ ନାବାଳିକା ଟ୍ୟୁସନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଲହୁଲୁହାନ ହୋଇଥିବା ଖବର ସାମ୍ନାକୁ ଆସିଛି। ବଡ଼ବଜାର ଥାନା ଅନ୍ତର୍ଗତ କାଳୁପାତ୍ର ସାହିର ଶୁଭମ ସାହୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ସେ ତାଙ୍କର ସାହିରେ ଥିବା ଘରୋଇ ଶିକ୍ଷାନୁଷ୍ଠାନ ଏସ୍ କୁମାର କୋଚିଂ ଇନଷ୍ଟିଚ୍ୟୁଟକୁ ଟ୍ୟୁସନ ପାଇଁ ଯାଉଥିଲେ। ତେବେ ଟ୍ୟୁସନ ଶିକ୍ଷୟିତ୍ରୀ ଜଣକ ପାଠ ପଢ଼ାଇବା ବାହାନାରେ ପ୍ରତିଦିନ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। 15 ତାରିଖ ସନ୍ଧ୍ୟାରେ ଟ୍ୟୁସନ ଯାଇଥିବା ବେଳେ ଶୁଭମ ବହି କେତୋଟି ନେଇନଥିଲେ। ଫଳରେ ଶିକ୍ଷୟିତ୍ରୀ ଜଣକ କୁଆଡ଼େ ଏଥିରେ ଉତ୍କ୍ଷିପ୍ତ ହୋଇ ଶୁଭମକୁ ନିର୍ଧୁମ ମାଡ଼ ମାରିଥିଲେ। ଘରକୁ ଆସିବା ପରେ ଶୁଭମଙ୍କର ମା ଓ ବାପା ଏହା ଦେଖି ଥାନାରେ ଅଭିଯୋଗ କରିବା ପରେ ଗତକାଲି ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଅଭିଯୋଗର ତଦନ୍ତ ଚାଲିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ ରଚିଲା ଇତିହାସ। ଉତ୍କ୍ଷେପଣ ହେଲା ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-08। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହୋଇଛି ସାଟେଲାଇଟ୍। SSLV D3 rocket ମାଧ୍ୟମରେ ଉତ୍କ୍ଷେପଣ ହୋଇଛି earth observation satellite EOS-08। EOS-08 ଏକ ଅପେକ୍ଷାକୃତ କ୍ଷୁଦ୍ର ଆକୃତିର ସାଟେଲାଇଟ୍। ପରିବେଶ, ପାଣିପାଗ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ସହାୟକ ହେବ। ଏହାର ଓଜନ 175.5 କିଲୋଗ୍ରାମ। ଏହା ଭୂପୃଷ୍ଠରୁ 475 କିଲୋମିଟର ଉପରେ ଅବସ୍ଥାନ କରିବା ସହିତ ସେହିଠାରୁ ହିଁ ପୃଥିବୀ ପୃଷ୍ଠର ଅବଜରଭେସନ କରିବ। ପ୍ରଶାସକରୁ ନେତା ପାଲଟିଥିବା ବିଜୟ ପଟ୍ଟନାୟକ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଉପରେ ଅସନ୍ତୁଷ୍ଟ ହୋଇ ସେ ଦଳ ଛାଡ଼ିଛନ୍ତି। ଆତ୍ମସମ୍ମାନ ଦୃଷ୍ଟିରୁ କଂଗ୍ରେସ ଛାଡ଼ିଲେ ବୋଲି କହିଛନ୍ତି ବିଜୟ। ମାତ୍ର ଦଳରେ ଗ୍ରହଣୀୟ ହୋଇପାରିଲି ନାହିଁ। ଦଳରେ ମୋର କୌଣସି ପ୍ରେଷ୍ଟିଜ କି ସ୍ଥାନ ନଥିଲା। ଦଳ ପାଇଁ ମୁଁ କିଛି ଉପଯୋଗୀ।